ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ନବୋଦୟ ଏକ୍ଜାମ୍ ଦେଇକି ଆସୁଛନ୍ତି କ୍ଲାସ୍ 5ର, ଆଣ୍ଡ ଆପଣଙ୍କର କେତେ ସ୍କୋରିଂ ହେଉଛି, କେତେ ସ୍କୋରିଂ ହେଲେ ଆପଣଙ୍କର ସିଲେକ୍ସନ୍ ହେବ, ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ଡିଫରେଣ୍ଟ ଆସେ ଆଣ୍ଡ ଷ୍ଟେଟ୍ ୱାଇଜ୍ ତ ଡିଫରେଣ୍ଟ ଆସେ ହିଁ ଆସେ। ତ ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ଆପଣ ଏକ୍ଜାମ୍ ଦେଇକି ଆସିଛନ୍ତି, କାହାର କୋଶ୍ଚିନ୍ର ଆନ୍ସର୍ କ'ଣ ରହିବ। ତ ଦେଖନ୍ତୁ, ମୁଁ ସେଟ୍ ଏର ଆନ୍ସର୍ ଡିସ୍କସନ୍ କରୁଛି। ଯଦି ଆପଣଙ୍କର ଭିନ୍ନ ସେଟ୍ ଅଛି, ଆପଣ ସେ ଆନ୍ସର୍କୁ ଆପଣଙ୍କ ସେଟ୍ ଅନୁସାରେ, ନମ୍ବର ଅନୁସାରେ ଆପଣ ମ୍ୟାଚ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ସବୁ ସେଟ୍ର କୋଶ୍ଚିନ୍ ଏକା, କେବଳ ନମ୍ବର ଅଲଗା ଥାଏ। ତ ମାନସିକ ଦକ୍ଷତା ପ୍ରଥମେ ରହିଛି। ଦେଖନ୍ତୁ, ଏଇଭଳି ଯେଉଁ କୋଶ୍ଚିନ୍ ଆସିଥିଲା, ଏଥିରେ କ'ଣ ପଚାରିଥିଲା? ଏଥିରେ ଆପଣଙ୍କୁ ପଚାରିଥିଲା ଯେ ସାମାନ୍ୟ ଅଲଗା କେଉଁଠି, ସେମାନେ ଡିଫରେଣ୍ଟ କେଉଁଠି। ତ ଏଥିରେ ଆପଣ ଦେଖୁଛନ୍ତି ତିନି ତିନିଟା ଅଛି ଡଟ୍, ଏଥିରେ ଚାରିଟା ଅଛି। ତ ତେଣୁ ଏ ସିଟି ଅଲଗା। ଠିକ୍ ଅଛି, ଏ ସିଟି ଅଲଗା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଏଠି ଅଛି, ସବୁର ସିକ୍ୱେନ୍ସ ଅଛି। ଏସ୍ କ'ଣ ଅଛି ନା ଏସ୍ ପି, ଏସ୍ ପରେ ପି, ଏଠି ଅଛି ଏସ୍ ପରେ ପି, ଏଠି ଅଛି ଏସ୍ ପରେ ପି। ଆର୍ ସିକ୍ୱେନ୍ସ ଦେଖନ୍ତୁ, ଏସ୍ ପରେ ଆର୍। ଆମେ ଲଜିକ୍ ମାନେ ଗୋଟେ ଶୁଣନ୍ତୁ, ଗୋଟେ ହେଉଛି ଆପଣ କ'ଣ ଆମର ମୁଭ୍ ଦୁଇ ପ୍ରକାର, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ମୁଭ୍ କରିବା, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି ଏମିତି ମୁଭ୍ କରିବା। ତ ଆମେ ଯଦି କ୍ଲକ୍ ୱାଇଜ୍ ମୁଭ୍ କରିବା, ଏସ୍ ପରେ ସିକ୍ୱେନ୍ସ ସବୁ ଜାଗାରେ ପି ଅଛି, କିନ୍ତୁ କେବଳ ଏ ଅପସନ୍ରେ ଆର୍ ଅଛି, ତେଣୁ ଏଠି ଆର୍ ଅଲଗା। ତ ନେକ୍ସଟ ସେଭଳି ଆପଣଙ୍କର ରହିଛି ଏଠି ତ୍ରିଭୁଜଟି ଯେଉଁ ବାହୁ ରହିଛି କୋଣ ଆଡ଼କୁ ରହିଛି, ଏଠି ତ୍ରିଭୁଜର ଶୀର୍ଷଟି କୋଣ ଆଡ଼କୁ ରହିଛି, ତେଣୁ ଏଇଠି ଅଲଗା। ଠିକ୍ ଅଛି। ଦେନ୍ TIC, TIC, TIC ସବୁଥିରେ ଅଛି, ଓନ୍ଲି ଗୋଟେରେ ଆପଣଙ୍କର TEC ଅଛି, ତେଣୁ ସେଇଟା ଅଲଗା। ତ ନେକ୍ସଟ ରହିଛି, ନେକ୍ସଟ ଏଇଟା ରହିଛି ଆପଣଙ୍କର କ'ଣ ନା ସିମିଲାର ପିକ୍ଚର, ସମାନ ଚିତ୍ର। ତ ଏ ପିକ୍ଚର ଯାହା, ଏ ପିକ୍ଚରଟି ପୁରା ସେମ୍। ଓକେ, ତ ସେଥିପାଇଁ ଏ ପିକ୍ଚରଟି ତାର ଠିକ୍ ଆନ୍ସର ହେବ। ସେଭଳି ଭାବରେ ଏଠି ଆପଣ ଦେଖନ୍ତୁ, ଏଇ ପିକ୍ଚରଟି ଯାହା, ଏ ପିକ୍ଚରଟି ସେଇଆ, ପୁରା ସେମ୍ ଅଛି, ତେଣୁ ଏଇଟା ଆପଣ ଠିକ୍ ଉତ୍ତର ହେବ। ସେଇଭଳି ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ରହିଛି ଏ ଅପସନ୍ଟି ଯାହା, ଏ ଅପସନ୍ଟି ପୁରା ସେଇଆ ଅଛି ଡି, ତେଣୁ ଏଇଟା ଠିକ୍ ଉତ୍ତର ହେବ। ସେଭଳି ଭାବରେ 8 ନମ୍ବର ଆପଣ ଦେଖନ୍ତୁ, ଏ ପିକ୍ଚରଟି ଯାହା, ସି ପିକ୍ଚରଟି ପୁରା ସେମ୍ ଅଛି, ତେଣୁ ଏଇଟା ଠିକ୍ ଉତ୍ତର ହେବ। ନିଜର ସ୍କୋର କରିନିଅନ୍ତୁ ଏବଂ ନିଜ କୋଶ୍ଚିନ୍ ନେଇ ଆର ଆନ୍ସର କରିନେଇଥାନ୍ତୁ। ଲାଷ୍ଟକୁ ସ୍କୋରିଂ କରିକି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ କେତେ ସ୍କୋରିଂ ହେଲା ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଏଇ ଯେଉଁ ଗୋଟେ ଜାଗାରେ ଫାଙ୍କା ଦେଇଛି ନା, ଏ ଫାଙ୍କାରେ କେଉଁ ପିକ୍ଚର ହେବ? ତ ଯେଉଁ ପିକ୍ଚର ଏଠି ଅଲରେଡ଼ି ସବୁ ଜାଗାରେ ଅଛି, ସେଇ ପିକ୍ଚରକୁ ଆମେ ଏଠି ଖାପ ଖୁଆଇବା। ତାମାନେ ଉପରେ ଗୁଣନ ଚିହ୍ନ, ସାଇଡ଼୍ରେ ଯୁକ୍ତ ଚିହ୍ନ, ଏଠି ସାଇଡ଼୍ରେ ହରଣ ଚିହ୍ନ, ଏଠି ସାଇଡ଼୍ରେ ଫେଡ଼ାଣ ଚିହ୍ନ। ତାହେଲେ ବି ଉତ୍ତର ଠିକ୍ ହେବ। ନେକ୍ସଟ ରହିଛି 10 ନମ୍ବରରେ, ଏଠି ଆପଣଙ୍କର କ'ଣ ଅଛି ନା ଏଠି ମାନେ କ'ଣ ଆସିବ, ଏଇ ଯେଉଁ ମାନେ ଫାଙ୍କା ଯେଉଁ ଆସିବ, ମାନେ ଦୁଇଟା ସି ଭଳି ଆସିବ, ଓଲଟା ସି। ତ ଏଇଟା ଫାଙ୍କା ଆସିବ ଏପଟେ ଏବଂ ଯେଉଁ ଡଟ୍ ଦିଆହେଇଛି, ଡଟ୍ଟା ଏପଟେ ଆସିବ, ତେଣୁ ବି ଉତ୍ତରଟା ଠିକ୍ ହେବ। ତ ନେକ୍ସଟ ରହିଛି ସେଭଳି 11 ନମ୍ବର କୋଶ୍ଚିନ୍। 11 ନମ୍ବରର ଠିକ୍ ଉତ୍ତର ହେବ ସି। 12 ନମ୍ବରର ଠିକ୍, କାହିଁକିନା ଭିତର ପଟେ ଆପଣଙ୍କ ଗାର ଅଛି। ଓକେ, ଆଣ୍ଡ 12 ନମ୍ବର ସେ ଠିକ୍ ଉତ୍ତର ହେବ ଆପଣଙ୍କର ଡି। ଓକେ, କାହିଁକି ନା ଭିତର ପଟେ ଏଇଟା ଫୁଲ ଚିହ୍ନ ରହିବ, ଭିତର ପଟେ ରହିବ, ତଳ ଆଡ଼କୁ ଆପଣଙ୍କର ସି ଭଳି ଚିହ୍ନ ରହିବ। ତ 13 ନମ୍ବର ସେଇଭଳି ରହିଛି। ଏଠି ଯେଉଁ ପ୍ରଶ୍ନ ରହିଛି, 13 ନମ୍ବର ପ୍ରଶ୍ନ, ଏଇଟା କ'ଣ ଦେଇଛି? ପିକ୍ଚରଟା କମ୍ପ୍ଲିଟ୍ କରିବା ପାଇଁ। ପିକ୍ଚର ଯଦି ଆମେ କମ୍ପ୍ଲିଟ୍ କରିବା, ଆମେ ଦେଖିବା ଏଇଟା ମୁଭ୍ କରିଛି, ତଳ ଆଡ଼କୁ ମୁଭ୍ କରିଛି, ତଳକୁ ପୁଣି ଆପଣଙ୍କୁ ମୁଭ୍ କରିଛି କେଉଁଠି ନା ରାଇଟ୍ ସାଇଡ଼କୁ ମୁଭ୍ କରିଛି। ରାଇଟ୍ ସାଇଡ଼କୁ ମୁଭ୍ କରିବ, ପୁଣି କେଉଁଠି ନା ଉପରକୁ ମୁଭ୍ କରିବ। ତେଣୁ ବି ଉତ୍ତରଟି ସଠିକ୍ ହେବ। ସେଇଭଳି ଭାବରେ ଆମେ ଦେଖିବା, ତୀର ଚିହ୍ନ ଦେଖିବା। ଏଠି ଗୋଟେ ତୀର ଚିହ୍ନ ଦେଲା, ତା ପାଖକୁ ଗୋଟେ ତୀର ଚିହ୍ନ ଦେଲା ପରେ ଗୋଟେ ବିନ୍ଦୁ ଦେଲା ଏବଂ ତା ସହିତ ଗାର ଦେଲା। ସେଭଳି ତା ପର ଚିତ୍ରରେ ପୁଣି ଗୋଟେ ତଳ ଆଡ଼କୁ ତୀର ଚିହ୍ନ ଆସିଲା, ତାମାନେ ତା ପର ଚିତ୍ରରେ ଗୋଟେ ଉପର ଆଡ଼କୁ ହିଁ ବିନ୍ଦୁ ଲାଗିବ। ତାହେଲେ ଉତ୍ତର ହେବ କୋଉଟା? ବି ଉତ୍ତର ଠିକ୍। ନେକ୍ସଟ ସେଇଭଳି ରହିଛି, ଏଇ ସିକ୍ୱେନ୍ସଟା ଆପଣଙ୍କର ଚେଞ୍ଜ ହେଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଉପର ଚିତ୍ରଟି ଅଛି ତଳକୁ ପଳେଇ ଆସିଛି, ଦେନ୍ ତଳ ମଝି ଚିତ୍ରଟି ଉପରକୁ ପଳେଇଛି ସେକେଣ୍ଡରେ, ଏବଂ ଥାର୍ଡ଼ରେ କ'ଣ ହେଇଛି? ଥାର୍ଡ଼ରେ ସେଭଳି ଭାବରେ ଉପର ଚିତ୍ରଟି ତଳକୁ ପଳେଇ ଆସିଛି। ଏଠି ପୁଣି ସେଇଭଳି ହେବ, ଏଇ ଚିତ୍ରଟି ପୁଣି ତଳକୁ ପଳେଇ ଆସିବ, ମାନେ ପ୍ରଥମ ପିକ୍ଚର ପୁନରାବୃତ୍ତି ହେବ। ତାମାନେ ବି ଉତ୍ତରଟି ଠିକ୍ ହେବ। ଠିକ୍ ଅଛି, ବି ଉତ୍ତରଟି ଠିକ୍ ହେବ। ସେଭଳି 16 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖନ୍ତୁ। 16 ନମ୍ବର ପ୍ରଶ୍ନରେ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ କରିଛି। ଓକେ, ତ ସେଇଭଳି ପୁଣି ଆଣ୍ଟି କ୍ଲକ୍ ଏଠି ଉପରକୁ ମୁଭ୍ କଲା, ଉପର ହେଉଛି ଆପଣଙ୍କର ଉତ୍ତର ଦିଗକୁ ମୁଭ୍ କଲା, ଉତ୍ତର ଦିଗରୁ ପୁଣି ଆସିଲା, ଉତ୍ତର ଦିଗରୁ କୋଉଠି ଆସିଲା ନା ଉତ୍ତର ଦିଗରୁ ଆସିଲା ପଶ୍ଚିମକୁ। ଠିକ୍ ଅଛି, ପଶ୍ଚିମରୁ ଆସିଲା ପୁଣି କୁଆଡ଼କୁ ନା ଦକ୍ଷିଣକୁ ଆସିଲା। ତାହେଲେ ଦକ୍ଷିଣରୁ ପୁଣି କୁଆଡ଼କୁ ଯିବ? ଦକ୍ଷିଣରୁ କୁଆଡ଼େ ଯିବ ନା ପୂର୍ବକୁ ଯିବ। ତାହେଲେ ସି ନମ୍ବର ଠିକ୍ ହେବ। ତ ସେଇଭଳି ଭାବରେ ଏଠି ରହିଛି। ଏଠି ଏଇ କୋଶ୍ଚିନ୍ର ଆନ୍ସର କେମିତି କରିବା ନା ଆମେ ସିମିଲାର ପିକ୍ଚର, ପ୍ରଥମ ଦୁଇଟି ପିକ୍ଚର ଯାହା ସାମଞ୍ଜସ୍ୟ ତାକୁ ଦେଖି ତୃତୀୟ ପିକ୍ଚର ସହ ଚତୁର୍ଥ ପିକ୍ଚର ଆମେ ସ୍ଥିର କରିବା। ତ ପ୍ରଥମେ ଆମେ ଦେଖିଲେ ଏଠି ବିନ୍ଦୁ ବିନ୍ଦୁ ଦେଇଛି, ଚାରିଟା ବିନ୍ଦୁ ଦେଇଛି ଏବଂ ଏଠି ମଧ୍ୟ ସେଇ ଜିନିଷ ହେବ, ସି ନମ୍ବରଟା ଠିକ୍ ଉତ୍ତର ହେବ। ଏବଂ 18 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଏଠି ଭିତରେ ଗୋଟେ ଷଡ଼ଭୁଜ ଦେଇଛି। ତ ଏଇ ଷଡ଼ଭୁଜ ଭିତରେ ଗାର ଅଛି, ତେଣୁ ଏଠି ଫାଙ୍କା ଷଡ଼ଭୁଜଟି ଆସିଲା। ଏଠି ତ୍ରିଭୁଜ ଏଠି ଅଛି, ତ୍ରିଭୁଜ ଭିତରେ ଗାର ଅଛି, ତାମାନେ ଫାଙ୍କା ତ୍ରିଭୁଜଟି ଆସିବ ତଳ ଆଡ଼କୁ ମୁହଁ କରିକି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବି ଓଲଟା ବି, ତାହେଲେ ଇ କ'ଣ ଆସିବ? ଇ ସହିତ ଓଲଟା ଇ ଆସିବ। ଠିକ୍ ଅଛି, ଇ ସହିତ ଓଲଟା ଇ ଆସିଲା। ମିରର ବି ଆଗକୁ କ୍ୱେଶ୍ଚିନ୍ ଅଛି, ଦର୍ପଣର କ୍ୱେଶ୍ଚିନ୍ ଅଛି ଆଗକୁ। ତ ଏଠି ସେମିତି ଏଇ ସିକ୍ୱେନ୍ସରେ ଏଇଠି ସି ଉତ୍ତରଟି ଠିକ୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେଉଁ ଅଧା ପିକ୍ଚରକୁ ଆମେ ପୂରଣ କରିବା। ଅଧା ପିକ୍ଚର ଏଠି ପୂରଣ କଲେ ଡି ଏଠି ଖାପ ଖୁଆଇଲେ ଡିଟା ଠିକ୍ ହେବ, ଡି ପିକ୍ଚରଟି ଖାପ ଖୁଆଇଲେ ଠିକ୍ ହେବ। ସେଭଳି ଏଠି ସି ପିକ୍ଚରଟି ଖାପ ଖୁଆଇଲେ ଏଇଟା ଠିକ୍ ହେବ। ତ 23 ନମ୍ବରଟି କନଫ୍ୟୁଜନ୍ ଆପଣ ହେବେ, ଏ ହେବ ନା ବି ହେବ ନା ସି ହେବ, କାହିଁକିନା ଏକା ଭଳି ଦେଖିବାକୁ। କିନ୍ତୁ ଆମେ ଯଦି ଦେଖିବା ଏଇ ଦୁଇଟା ଭିତରେ ଏଇ ଯେଉଁ ଏଇଠି ଛୋଟ ଅଛି, ଏଇଟା ବଡ଼ ଅଛି ଏପଟଟା, କିନ୍ତୁ ସେମିତି ଏଠି କିଛି ନାହିଁ। ତ ଏଠି ଟିକେ ସରୁଆ ହେଇଯାଇଛି, ତେଣୁ ଏଠି ସେମିତି ହେବନି, ତ ମୋଟା ରହିବ, ତେଣୁ ବି ଉତ୍ତରଟି ଠିକ୍ ହେବ। ତ ସେଇଭଳି 24 ନମ୍ବରରେ ଏଇଟା ଠିକ୍ ହେବ, କାହିଁକିନା ଗୋଟେ ପଟ ବଡ଼ ଅଛି, ଗୋଟେ ପଟ ଟିକେ କମ୍, ଏଠି ପଟ ବଡ଼ ଅଛି, ଏପଟ ଟିକେ ଛୋଟ ଅଛି। ଠିକ୍ ଅଛି। ତ 25 ନମ୍ବର ସେଭଳି ଆମେ ଦେଖିବା, ଏଇଟା ମିରର, ଦର୍ପଣରେ ସବୁବେଳେ ମନେ ରଖିବେ, ଦର୍ପଣରେ ସବୁବେଳେ ରାଇଟ୍ ସାଇଡ଼୍ ଆପଣଙ୍କର ଲେଫ୍ଟ ସାଇଡ଼୍ ଦେଖାଯାଏ, କେବେ ଉପରଟା ତଳ ଦେଖାଯାଏ ନା। ଆପଣ ଦର୍ପଣ ଆଗରେ ଠିଆ ହେଲେ ମୁଣ୍ଡଟା ତଳ ଆଡ଼ୁ ଦେଖାଯିବନି, ବାମ ହାତ ଡାହାଣ ହାତ ଦେଖାଯିବ, ଡାହାଣ ହାତ ବାମ ହାତ ଦେଖାଯିବ। ତାହେଲେ କେବଳ ସାଇଡ଼୍ ଚେଞ୍ଜ ହେବ। ସାଇଡ଼୍ ଚେଞ୍ଜ ହେଲେ ପ୍ରଥମ ଠିକ୍ ଉତ୍ତର ହେବ ଏ। 26 ନମ୍ବର ଠିକ୍ ଉତ୍ତର ହେବ ଡି। ଠିକ୍ ଅଛି। ତ ସେଇଭଳି 27 ନମ୍ବର, 27 ନମ୍ବର ଠିକ୍ ଉତ୍ତର କେଉଁଠି ହେବ? ଏଇଠି ଠିକ୍ ଉତ୍ତର ହେବ। 28 ନମ୍ବର ଠିକ୍ ଉତ୍ତର ହେବ କେଉଁଠି ନା ସି ନମ୍ବରଟି ଠିକ୍ ଉତ୍ତର ହେବ। ଠିକ୍ ଅଛି। ତ 29 ନମ୍ବରଟି ସେଭଳି ଠିକ୍ ଉତ୍ତର କେଉଁଠି ହେବ? 29 ନମ୍ବରଟି ସି ଠିକ୍ ଉତ୍ତର ହେବ, କାହିଁକିନା ଏଇଟା ପେପର କଟିଂ, ଏଠି ଯେଉଁ କଟା ହେଲା ତଳ ପଟେ ଏପଟ ସାଇଡ଼୍ରେ ଆସିବ, ଏପଟ ସାଇଡ଼୍ରେ ଆସିବ, ଏପଟ ସାଇଡ଼୍ରେ ଆସିବ, ତେଣୁ ସି ଉତ୍ତର ଠିକ୍ ହେବ। 30 ନମ୍ବରଟି ସେଭଳି ଚାରୋଟି ଆପଣଙ୍କର ଆସିବ ଆୟତଚିତ୍ର। ଓକେ, ଏଇଟା କାଟିଦେଲେ ଚାରୋଟି ଆୟତଚିତ୍ର ଆସିବ, ଏଇଟା ସି ନମ୍ବର ଠିକ୍ ହେବ। ସେଭଳି 31 ନମ୍ବରଟି କେଉଁଠି ଠିକ୍ ହେବ? 31 ନମ୍ବରଟି ଏ ଠିକ୍ ହେବ, କାହିଁକିନା ଏଇଠି ଗୋଟେ ଯେଉଁ କଟାଗଲା, ଏମିତି କଟାଗଲା, ତାହେଲେ ଚାରିପଟକୁ ଏମିତି ଚାରିଟା ରହିବ। ଦେନ୍ 32 ନମ୍ବରଟି ବି ଠିକ୍ ଉତ୍ତର ହେବ। ଯଦି ଗୋଟେରେ ଚଉଠରେ ତିନିଟା ରହିଲା, ତାପରେ ଚଉଠରେ ବି ତିନିଟା ରହିବ, ତାପରେ ଚଉଠରେ ତିନିଟା ରହିବ, ଏମିତି ତିନିଟା ତିନିଟା ରହିବ। ତ ସେଇଭଳି ଭାବରେ ଏଠି ଆମେ ଦେଖିବା 33 ନମ୍ବର। 33 ନମ୍ବରରେ ଏଇଟା ଏଇ ଯେଉଁ ସବୁ ପିକ୍ଚର କେଉଁଠି ଅଛି ଦେଖନ୍ତୁ। ଏଠି ଗୋଟେ ପିକ୍ଚର ହେଲା, ଏଠି ଗୋଟେ ପିକ୍ଚର ଆସିଲା। ଠିକ୍ ଅଛି, ଆମ ଏଇ ଦୁଇଟା ପିକ୍ଚର କମ୍ପ୍ଲିଟ୍ ହେଇଗଲା। ଦେନ୍ ତ୍ରିଭୁଜ ଦୁଇଟା ଏଇ ସାଇଡ଼୍ରେ ପଳେଇ ଆସିଲା, ଏଠି ଗୋଟେ, ଏଠି ଗୋଟେ ତ୍ରିଭୁଜ ପଳେଇ ଆସିଲା, ଏଠି ତ୍ରିଭୁଜ ଗୋଟେ, ଏଠି ତ୍ରିଭୁଜ ଗୋଟେ। ଠିକ୍ ହେଲା, ଏ ନମ୍ବର ଠିକ୍ ଉତ୍ତର। ତ ସେଇଭଳି ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 34 ନମ୍ବର। 34 ନମ୍ବରରେ ଏଇ ସବୁ ଯାକ ପିକ୍ଚର ଏରେ ଅଛି। 35 ନମ୍ବରରେ ସବୁ ଯାକ ପିକ୍ଚର ଏରେ ଅଛି। ତ 36 ନମ୍ବରରେ ସବୁ ଯାକ ପିକ୍ଚର ଆପଣଙ୍କର ବିରେ ଅଛି। ତ ସେଇଭଳି ଭାବରେ ଆମେ ଦେଖିବା ଏଠି କ'ଣ ହେଇଛି ନା ଏଠି ମଧ୍ୟ ଏଇ ଯେଉଁ ସିମ୍ବଲ, ଏଇ ଯେଉଁ ଚିତ୍ର ଦେଇଛି, ଏଇଟା କେଉଁ ପିକ୍ଚରରେ ଅଛି? ଏଇଟା ସି ପିକ୍ଚରରେ ଅଛି। କେମିତି? ଏମିତି ଦେଖନ୍ତୁ, ଏମିତି ହେଇଛି ନା? ଏଇଟା ଏମିତି ହେଇକି, ଏମିତି ହେଇକି, ଏମିତି ହେଇଛି ନା? ତ ଏଠି ଆସିଗଲା ନା ପିକ୍ଚର, ଏଇ ପିକ୍ଚରଟା। ତ ସେଇଭଳି ଏଇ ପିକ୍ଚରଟା କେଉଁଠି ଅଛି? ଏଇ ପିକ୍ଚରରେ ଅଛି। ଏଇଟା କେମିତି ଆସିଲା? ଏଇଠି ଦେଖନ୍ତୁ। ତ ଆପଣ ଏଇଟା କେତେ ଜଣ କରି ପିଲା କରିଦେବେ, ଏଇଟା ଭୁଲ ହେଇଯିବ। ଏମିତି କେବେ ନାହିଁ, ଏମିତି ନାହିଁ, ଏମିତି ନାହିଁ। ଠିକ୍ ଅଛି, ଏଇଟା ସିଧା ଏମିତି ସିଧା ହେଇକି ଏମିତି ବଙ୍କି, ତେଣୁ ଏଇଟା ଠିକ୍ ଉତ୍ତର ହେବ, ଏଇଟା ଠିକ୍ ଉତ୍ତର। ଦେନ୍ 39, 39 ନମ୍ବର କ୍ୱେଶ୍ଚିନ୍, ଏଇଟା ଏଇଠି ଅଛି, କ୍ଲିୟର ଦେଖାଯାଉଛି। 40 ନମ୍ବରରେ ବି କ୍ଲିୟର ଦେଖାଯାଉଛି, ଏରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏଇଟା ଓଡ଼ିଆ, ଏଇଟା ରହିଛି ମ୍ୟାଥ୍ କ୍ୱେଶ୍ଚିନ୍। ମ୍ୟାଥରେ ତୁମକୁ ପଚାରିଛି ପ୍ରଥମେ 2,02,000 ଅଙ୍କରେ କିପରି ଲେଖାଯିବ? ଏଇଟା ଦୁଇ, ଏଇଟା ହେବନି, ଏଇଟା 20,200, ଏଇଟା ହେବନି, ତେଣୁ ଏଇ ସି ନମ୍ବର ଠିକ୍ ହେବ, 2,02,000। ଠିକ୍ ଅଛି। ତ 42 ନମ୍ବର ଦେଖନ୍ତୁ। 42 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ ବୃହତ୍ତମ ସଂଖ୍ୟା ଆପଣ ଫେଡ଼ିଦେବେ। ଠିକ୍ ଅଛି, କାହିଁକିନା ସେ ଦେଇଛି ବ୍ୟବଧାନ, ବ୍ୟବଧାନ ମାନେ ଫେଡ଼ିଦେଲେ ଏଇଟା ସି ଉତ୍ତର ଠିକ୍ ହେଇଯିବ। ତ ଏଠି ଆମେ କ'ଣ କରିବା ନା ଆଗେ ବ୍ରାକେଟ୍ ଭିତର କାମ କରିବା। ବ୍ରାକେଟ୍ ଭିତରେ ଏଠି ଅଛି ଗୁଣନ ଫେଡ଼ାଣ, ଆଗେ ଗୁଣିବା ତାପରେ ଫେଡ଼ିବା। ତ ସେଇଭଳି ଏଠି ବ୍ରାକେଟ୍ ଭିତରେ ଅଛି ଗୁଣନ ମିଶାଣ, ଆଗେ ଗୁଣିବା ତାପରେ ମିଶାଇବା। ସବୁ ସରିଲା ପରେ ଆମେ ଆଗେ ହରଣ କାମ କରିବା, ତାପରେ ଗୁଣନ କାମ କରିବା, ତାପରେ ମିଶାଣ ଫେଡ଼ାଣ ଯାହା କରିବା। ତେଣୁ ଏଠି ଠିକ୍ ଉତ୍ତର ହେବ 1, ବି ଉତ୍ତର ଠିକ୍ ହେବ, 1 ଉତ୍ତର ଠିକ୍ ହେବ। ଠିକ୍ ଅଛି, ତ ନେକ୍ସଟ ଯିବା।
ନେକ୍ସଟ ରହିଛି ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ। ଚାରୋଟି, ପ୍ରଥମ ମୌଳିକ ସଂଖ୍ୟା କିଏ? 2, 3, 5, 7। ମୌଳିକ ସଂଖ୍ୟା ଯୋଗଫଳ 17। ତାପରେ 12.1 ବିଭକ୍ତ 6 ଦଶମିକ ପ୍ରକାଶ କଲେ କେତେ ହେବ? 12.1 ବିଭକ୍ତ 6 ଗୋଟେ ମିଶ୍ର ଭଗ୍ନାଂଶ। ଆକୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶ ପ୍ରକାଶ କରିବା, ତାହେଲେ ଉତ୍ତର ହେବ 193 ବିଭକ୍ତ 16। ତାହେଲେ ତାକୁ ଯଦି ହରିଦେବା, ତାହେଲେ ଆମ ଦଶମିକ ହେବ 12.0625। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆଜି ଆସିବା 40 ନମ୍ବର। 40 ନମ୍ବର ପଚାରିଛି, କେଉଁ ସଂଖ୍ୟାର ଗୁଣନୀୟକ 4 8 6? କାହାର ଗୁଣନୀୟକ? 24 ହେଉଛି ତାର ଏଲସିଏମ୍। ଏଲସିଏମ୍ ମାନେ ଲସାଗୁ। 4, 8, 6, 4, 6ର ଲସାଗୁ ହେଲା 24। ତାହେଲେ 24 କେଉଁ ସଂଖ୍ୟାକୁ ଆମେ 24ରେ ହରିପାରିବା? ଏଇଥିରେ ହରିପାରିବା। ଏଇଟା ଦେଖିଦେଲେ ଜାଣିପାରିବେ। ଦେନ୍ ରହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 6 ରହିବ? ଆମେ ପ୍ରଥମେ ଏଇ ଦୁଇଟିରୁ 6 ଫେଡ଼ିଦେବା। 6 ଫେଡ଼ିଲା ପରେ ତାର ଗସାଗୁ ବାହାର କରିଦେବା, 12 ହେଇଯିବ। ଠିକ୍ ଅଛି। ଦେନ୍ ଏଇଟା ଆମେ ଯୋଗଫଳ ସବୁ ଜାଗା ତମେ ମିଶାଇ ଦେବ ତଳୁ ତଳ ଲେଖି, ଏଇଟା ଉତ୍ତର ହେଇଯିବ ଡି, 98.7777। ତାପରେ ରହିଛି ସେଇଭଳି ଆମେ ଆଗେ କ'ଣ କରିବା ନା ହରଣ କରିବା। ହରଣ ତ ଏଠି ନାହିଁ, ଆଗେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ କଲେ ତମର ଉତ୍ତର ବାହାରିବ 50.059875। ତାହେଲେ ଆମେ ଆପ୍ରୋକ୍ସିମେଟ୍, ଯେହେତୁ ଆପାତତ ମୂଲ୍ୟ ଦେଇଛି, ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ, ତାହେଲେ ଆମେ ଉତ୍ତର ନେବା 50। ସି ଉତ୍ତର 50 ହେବ। ଠିକ୍ ଅଛି। ତ ଏଠି କ'ଣ ରହିଛି ନା ଏଇଟା କ୍ୱେଶ୍ଚିନ୍ 50 ନମ୍ବର ରହିଛି ଯେ ଗୋଟେ ଟ୍ରେନ୍ ସକାଳ 8ଟା 15ରୁ ବାହାରିଲା ଆଉ ଆଜମିରରେ 2ଟା 30ରେ ପହଞ୍ଚିଲା। ତ ଆଜମିର ପହଞ୍ଚିବା ପାଇଁ ଟ୍ରେନ୍ କେତେ ସମୟ ନେଇଛି? କେତେ ସମୟ ନେଇଛି ନା 6 ଘଣ୍ଟା 15 ମିନିଟ୍ ସମୟ ନେଇଛି। ଏଇଟା ଫେଡ଼ିଦେବେ। କେମିତି ଫେଡ଼ିବେ? 2 ଘଣ୍ଟା 30 ମିନିଟ୍ ଯିଏ, 2ଟା 30 ଯିଏ, କେତେ ନା 14ଟା 30, 14ଟା 30, 14ଟା 30ରେ ଫେଡ଼ିଦେବେ। 14ଟା 30ରେ 8ଟା 15 ଫେଡ଼ିଦେଲେ ଓ ଉତ୍ତର ପାଇଯିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ସମୟର 1 ବିଭକ୍ତ 10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ତାହେଲେ ମ୍ୟାଚ୍ ଟାଇମ୍ ଯେଉଁ ଚାଲିଛି, ସେ କେତେ ସମୟ ଚାଲିଛି? ଅଧଘଣ୍ଟା। ଅଧଘଣ୍ଟା ମାନେ 30 ମିନିଟ୍। 30 ମିନିଟ୍ର କ'ଣ ହେଇଛି ନା 1 ବିଭକ୍ତ 10। ତାହେଲେ ଆମେ କାଟିଦେଲେ କେତେ ହେବ? 3 ମିନିଟ୍ ହେଇଯାଉଛି। ତାହେଲେ ଆନ୍ସର୍ 3 ମିନିଟ୍। ଠିକ୍ ଅଛି। ତାହେଲେ ଏଠି ସେମିତି ଏଠି କ'ଣ ହେଉଛି ନା ପଚାରିଛି ଏକ୍ସ, ଏକ୍ସ ଆମେ ଗୁଣିଦେବା, ଏକ୍ସ ସ୍କୋୟାର। ତୁମେ ଏକ୍ସ ସ୍କୋୟାର ଜାଣିନଥିବ, ତ ଯଦି ଏକ୍ସ ଏଠି ମୂଲ୍ୟ ଆମକୁ ଦରକାର ପଡ଼େ, ଆମେ ରୁଟ୍ ଓଭର ବାହାର କରିବାକୁ ପଡ଼ିବ। 25 ଗୁଣନ 196। ତ 25 ଗୁଣନ 196 ଯଦି ଆମେ କରିବା, ତାହେଲେ ଆମର କ'ଣ ହେଉଛି ନା 5 ଗୁଣନ 13, ସରି। ତ ଏଠି ଆମେ କ'ଣ କରୁଛେ ନା 5, 25ର ଯେଉଁ ବର୍ଗମୂଳ ହେଉଛି 5 ଗୁଣ 5 25। ସେଇଭଳି ଭାବରେ 96 ଆମେ କେତେ କେତେ 96 ହେବ? ଓକେ, 14। ତାହେଲେ ଆନ୍ସର୍ ହେବ 70। ନେକ୍ସଟ ରହିଛି, ଗୋଟେ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ? ଟୋଟାଲ ଲାଭ କେତେ ଦେଖ। ଲାଭ ହେଉଛି କେତେ ଟୋଟାଲ ନା ଲାଭ ହେଉଛି 900 ଟଙ୍କା ଲାଭ ହେଉଛି। ଏ 900 ଟଙ୍କା ଯେଉଁ ଲାଭ ହେଉଛି, କେତେ ମୂଳଧନରେ? 7500 ଟଙ୍କା ମୂଳଧନରେ। ତାହେଲେ ଆମେ ଏଇଟା 100 ଯଦି ଆମେ ତା ଦେହରେ ଗୁଣି ଦେଉଛେ ଆମେ କାଟି ଦେଉଛେ, ତାହେଲେ ବାହାରିଯିବ ଆମର କେତେ ନା 12 ଶତକଡ଼ା ବାହାରିଯିବ। ଏଠି କାଟି ଦିଅନ୍ତୁ, 12 ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇ ଏ ଗୋଟେ ରେଡ଼ିଓ କିଣିଛି। ଠିକ୍ ଅଛି। ତାହେଲେ କ'ଣ ଗୋଟେ ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇଛି, ତାହେଲେ ସେ କେତେ ଟଙ୍କା ଦେଇଛି ନା 75 ଟଙ୍କା। 100 ଟଙ୍କା ଯଦି ହେଇଥିବ, ତାହେଲେ 75 ଟଙ୍କା ଦେଇଛି। ଆମେ ଯଦି 100 ଟଙ୍କା ଧରିବା ତାର ମୂଲ୍ୟକୁ, ତାହେଲେ 75 ଟଙ୍କା ସେ ଦେଇଛି। ତାହେଲେ ସେ 20% ଅଧିକ ଟଙ୍କାରେ ବିକିଛି, ତାମାନେ ସେ 120 ଟଙ୍କାରେ ବିକିଛି। ତାହେଲେ 75ରୁ 120 କେତେ ହେଉଛି? 45 ଟଙ୍କା। ତାପରେ ରହିଛି ଆର ଆପାତତ ମୂଲ୍ୟ। ମୁଁ କହିଲି ଆଗେ ବ୍ରାକେଟ୍ ଭିତରେ କାମ କରିବା, ତାପରେ ଗୁଣନ, ତାପରେ ମିଶାଣ। ତାହେଲେ ଏଠି ତମେ ଯଦି ମୂଲ୍ୟ ବାହାର କରିବ, ତେବେ ଏଠି ଆପାତତ ମୂଲ୍ୟ ଆସୁଛି ତମର କେତେ ଆସୁଛି ନା 17,819.3871। କିନ୍ତୁ ଆମେ ଦେଖିବା ତାହେଲେ ଏଠି ଏଇଟା ଆନ୍ସର ଦେବା କଥା, ଏଇ ଜିନିଷଟା ଆନ୍ସର ଦେବା କଥା। କିନ୍ତୁ ଏଇ ଜିନିଷଟା ଯେହେତୁ ଆନ୍ସର ଦେଇନି, ତାର ପାଖାପାଖି ଆନ୍ସର କ'ଣ ଦେଇଛି ନା 17,821। ତାହେଲେ ସେଇଟା ହିଁ ଆମେ ନେବା ଠିକ୍ ଉତ୍ତର, ସି ନମ୍ବରଟା। ଠିକ୍ ଅଛି। ନେକ୍ସଟ ରହିଛି, ଶତକଡ଼ା ବାର୍ଷିକ କେତେ ସୁଧ ସରଳ ସୁଧରେ 16 ବର୍ଷର ମୂଳଧନ ଦୁଇ ଗୁଣ ହେଇଯିବ? ତାହେଲେ ପି ଅର୍ଥାତ୍ ମୂଳଧନକୁ ଆମେ ଏକ୍ସ ନେବା, ଆଇ ଅର୍ଥାତ୍ ସୁଧକୁ ଆମେ ଏକ୍ସ ନେବା, କାହିଁକିନା ଦୁଇ ଗୁଣ ହେଇଛି, ସମୂଳ ସୁଧ ଦୁଇ ଗୁଣ ହେଇଛି, ତାମାନେ ମୂଳଧନ ସହ ଯାହା ସୁଧ ବି ସେଇଆ। ଆଣ୍ଡ ସମୟ ଟି ହେଉଛି 16।
ତାହେଲେ ସୂତ୍ର ଆର ଅଛି, ସୂତ୍ର ପକାଇ ଆମେ ଯେତେବେଳେ ବାହାର କରିବା, ତାହେଲେ କ'ଣ ହେଇଯିବ ନା I ଗୁଣନ 100, I ଗୁଣନ 100 ବିଭକ୍ତ ପି ଗୁଣନ ଟି। I କେତେ ଅଛି ଆମର? I B X ଅଛି, ପି ବି ଏକ୍ସ ଅଛି, କଟିଯିବ। ତାହେଲେ 100 ବିଭକ୍ତ 16, 100 ବିଭକ୍ତ 16 ଯିଏ କେତେ ହେବ ନା 6.1, କାହିଁକିନା ଆମେ 4 କାଟିଦେଲେ ଏଇଟା ହେବ 25, 4 କାଟିଦେଲେ 4, 25 ବିଭକ୍ତ 4 ଯିଏ 6.14। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗୋଟେ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେମି 12 ସେମି ହେଲେ ତାର କ'ଣ? ଏଇଟା ପାଇଥାଗୋରିୟସ୍ ଥିଓରମ୍ ପକାଇବାକୁ ପଡ଼ିବ। ତୁମେ ଏଇଟା ହୁଏତ ପଢ଼ିଥିବ, ନ ପଢ଼ିଥିବ, କିନ୍ତୁ 5 ସେମି ତାର ଗୋଟେ ସମକୋଣୀ ତ୍ରିଭୁଜ, ତାର ଗୋଟେ ବାହୁ ଦେଇଛି 5, ଗୋଟେ ବାହୁ ଦେଇଛି 12। ତାହେଲେ ଏଇ କର୍ଣ୍ଣଟି ବାହାର କରିବା ପାଇଁ ସୂତ୍ର ହେଉଛି ରୁଟ୍ ଓଭର ଅଫ୍ କ'ଣ ନା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ତାହେଲେ ଏଇଟା ହେଉଛି ବାହାରିଯିବ 13, ତୁମର ବାହାରିଯିବ ଉତ୍ତର। ଠିକ୍ ଅଛି। ଏ ଆର ମୂଲ୍ୟ 13 ବାହାରିଯିବ। 13 ବାହାରିଲେ ଆମେ କ'ଣ କରିବା ନା 13, 5, 12 ତିନିଟା ମିଶାଇ ଦେବା। ମିଶାଇଲେ ଆମର ଉତ୍ତର ହେଇଯିବ 30 ସେଣ୍ଟିମିଟର। ଠିକ୍ ଅଛି, 30 ସେଣ୍ଟିମିଟର ଉତ୍ତର ପାଇଲେ। ନେକ୍ସଟ ରହିଛି କ'ଣ ନା ଯଦି 154 ଗୁଣନ 18 ଏତିକି ହୁଏ, କିଛି ନାହିଁ, ଏତିକି ହେବ, ଦେନ୍ ଆମେ ଏଇଟା ହରିଲେ କେତେ ହେବ? ହରିଲେ 15.4 ହେବ। ଠିକ୍ ଅଛି। ନେକ୍ସଟ ରହିଛି, ଗୋଟେ କ୍ରିକେଟର 24 ଇନିଂସରେ 28 ରନ୍ କଲେ। ତାହେଲେ ତାଙ୍କର 24 ଇନିଂସରେ 28 ରନ୍ କରିଛନ୍ତି ହାରାହାରି। ତାହେଲେ 24 ଇନିଂସରେ ମୋଟ କେତେ ରନ୍ କରିଛନ୍ତି? ତୁମେ ଯଦି ଗୁଣିଦେବ ପାଇବ କେତେ ନା ଟୋଟାଲ ରନ୍ ପାଇବ 672 ରନ୍ ପାଇବ। ତାହେଲେ 25 ଇନିଂସରେ 672 କରିଛନ୍ତି 24 ଇନିଂସରେ ମୋଟ ରନ୍। 25 ଇନିଂସରେ ସେ ଯେତେବେଳେ ହାରାହାରି ରନ୍ 29 କରୁଛନ୍ତି, ତାହେଲେ ଏଇଟା ଦୁଇଟା ଗୁଣିଦେଲେ ବାହାରିଯିବ 725 ବାହାରିଯିବ ଉତ୍ତର। ତେଣୁ 25 ଇନିଂସରେ ମୋଟ ରନ୍ ଏତିକି, 24 ଇନିଂସରେ ମୋଟ ରନ୍ ଏତିକି। ତାହେଲେ ଦୁଇଟା ଫେଡ଼ିଦେଲେ ଆମେ ପାଇଯିବା 53। 53 ହେଉଛି 25 ଇନିଂସରେ କରିଥିବା ରନ୍। ତାପରେ ରହିଛି ଏଇଟା, ଗୋଟେ ସ୍କୁଲରେ 3 ବିଭକ୍ତ 5 ଭାଗ ପିଲା ହେଉଛନ୍ତି ବାଳକ ଆଉ ବାଳିକାମାନଙ୍କ ସଂଖ୍ୟା ହେଉଛି 800। ତାହେଲେ ବାଳିକାମାନଙ୍କ ସଂଖ୍ୟା କେତେ? 2 ବିଭକ୍ତ 5। ତାମାନେ 2 ଭାଗ ଯଦି 800, ତାହେଲେ ଏକ ଭାଗ କେତେ? 400। ତାହେଲେ ବାଳକ ସଂଖ୍ୟା ହେଉଛି 3 ଭାଗ। 3 ଭାଗ ମାନେ 400 ଗୁଣନ 3 କେତେ ହେବ ନା 1200। ସି ନମ୍ବର ଠିକ୍ ଉତ୍ତର। ଓକେ, ସି ନମ୍ବର 1200 ଠିକ୍ ଉତ୍ତର। ତାପରେ ରହିଛି ଓଡ଼ିଆ। ଓଡ଼ିଆ କିଛି ନାହିଁ, ପ୍ୟାସେଜ ପଢ଼ିବ, ଉତ୍ତର କରିବ। ଉତ୍ତର ଦେଖିନ। ଉତ୍ସାହିତର ବହୁତ ଖୁସି। ଦୀପକ ଓ ତାର ସମ୍ପର୍କୀୟ ଗଣ ପିକନିକକୁ ଉପଭୋଗ କରୁଥିଲେ। ଦୀପକ ପିକନିକ ଯାଇଥିଲା କାହା ସହିତ ନା କକା ସମ୍ପର୍କୀୟଙ୍କ ସହିତ। ପିକନିକ ସ୍ଥଳଟି ଥିଲା ଗୋଟିଏ ଗ୍ରାମ। କକା ଦୀପକକୁ ବୁଝାଇଲେ କେମିତି ଧାନ ଲଗାଉ। ତାପରେ ଗୋଟେ ପ୍ୟାସେଜ ରହିଛି, ଏଥିରେ ଉତ୍ତର ହେଉଛି ଟଣାଟଣି ଖେଳ ହେଉଛି ଏକ ଖେଳ। ଟଣାଟଣି ଖେଳ ଗୋଟେ ଖେଳ। ଆଣ୍ଡ ଟଣାଟଣି ଖେଳରେ ଆମେ କ'ଣ କରିଥାଉ ନା ଦଉଡ଼ି ଟଣା କରିଥାଉ। ଦୌଡ଼ର ଶେଷ ଭାଗ ଟିମ୍ର କେଉଁ ସଦସ୍ୟଙ୍କ ହାତରେ ଥାଏ ନା ସବୁଠୁ ବଳୁଆ ସଦସ୍ୟଙ୍କ ହାତରେ ଥାଏ। ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଏ ସେ ହେଉଛି ପରାଜୟୀ। ଆଣ୍ଡ ସଂଗଠିତ ଶବ୍ଦର ଅର୍ଥ କ'ଣ ନା ଏକଜୁଟ ହେବା। ତାପରେ ରହିଛି ଆମେ କେମିତି ସୁସ୍ଥ ରହିପାରିବା? ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା। ଓଜନ କମାଇବା ପାଇଁ ଆମକୁ ଅଧିକ କ'ଣ ଖାଇବାକୁ ପଡ଼ିବ ନା ଫଳ, ପନିପରିବା। ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ହେବ ନା ପାଣି। ସମସ୍ତଙ୍କ ପାଇଁ କେଉଁଟି ଉତ୍ତମ ବ୍ୟାୟାମ? ଚାଲିବା ଓ ସାଇକେଲ ଚଳାଇବା। ସକ୍ରିୟ ଶବ୍ଦର କେଉଁଟି ବିପରୀତ ଶବ୍ଦ? ଏଇଟା ହେଉଛି ନିଷ୍କ୍ରିୟ। ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ୟାସେଜ ରହିଛି, ଗ୍ରୀଷ୍ମ ଏବଂ ଡ୍ୟାସ୍ ମଧ୍ୟରେ ଶରତ ଋତୁ ଆସେ, ଶୀତ ମଧ୍ୟରେ। ଶରତ ଋତୁରେ ନିମ୍ନର କେଉଁ ପରିବର୍ତ୍ତନ ହୋଇଥାଏ ନା ଦିନ ଛୋଟ ହୋଇଥାଏ। ଶରତ ସମୟରେ ପତ୍ର ମଉଳିଯାଏ, କାରଣ ଏହା ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରନ୍ତି ନା ଖାଦ୍ୟ ଗଚ୍ଛିତ ରଖିଥାନ୍ତି, କରିଥାନ୍ତି। ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦ ହେଉଛି ଢାଙ୍କିତ। ଠିକ୍ ଅଛି। ତ ଆମେ ସବୁଯାକ କୋଶ୍ଚିନ୍ କରିଦେଲେ। ତ ତୁମମାନେ ଏଇଟାକୁ ପ୍ରାକ୍ଟିସ୍ କରିନେବ ଆଉ ଦେଖିନେବ ନିଜ ସ୍କୋର କେତେ ହେଲା ଆଉ କମେଣ୍ଟ ବକ୍ସରେ ତାର ସ୍କୋର କହିନେବ। Thank you.